ତେବେ 24 ନିର୍ବାଚନରେ ହେବ କାଣ୍ଟେ କି ଟକ୍କର, ବିଜେଡି ବନାମ ବିଜେପି ମଧ୍ୟରେ ହେବ ରୋମାଞ୍ଚକର ଲଢ଼େଇ। ଆସନ୍ତୁ ଦେଖିବା କେଉଁ ଲୋକସଭା କ୍ଷେତ୍ରରେ ବିଜେପିର କାହା ସହିତ ହେବ ବିଜେଡିର ଫାଇଟ୍। ତେବେ ସମ୍ବଲପୁର ଲୋକସଭା କ୍ଷେତ୍ର ପାଇଁ ପ୍ରଣବ ପ୍ରକାଶ ଦାସଙ୍କ ସହିତ ଧର୍ମେନ୍ଦ୍ର ପ୍ରଧାନ ବିଜେପି, ଉଭୟଙ୍କ ଭିତରେ କଡ଼ା ଟକ୍କର ହେବ। ସେହିପରି ଆଉ ଏକ ଲୋକସଭା କ୍ଷେତ୍ର ଯେଉଁଠି ଆସିକା ଲୋକସଭା କ୍ଷେତ୍ରର ଭିଜୁଆଲ୍ସ ଆପଣ ଦେଖୁଛନ୍ତି। ଏଠି ରଞ୍ଜିତା ସାହୁ ବିଜେଡି ତରଫରୁ ପ୍ରାର୍ଥୀ ହୋଇଛନ୍ତି, ଅନିତା ଶୁଭଦର୍ଶିନୀ ବିଜେପି ତରଫରୁ। ଉଭୟଙ୍କ ଭିତରେ କଡ଼ା ଟକ୍କର ହେବ। ଆସିକା ଲୋକସଭା କ୍ଷେତ୍ରର ଚିତ୍ର। କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ର, ଅଂଶୁମାନ ମହାନ୍ତି ବିଜେଡି ତରଫରୁ, ବୈଜୟନ୍ତ ପଣ୍ଡା ବିଜେପି ତରଫରୁ, ଉଭୟଙ୍କ ଭିତରେ କଡ଼ା ଟକ୍କର ବା କଡ଼ା ଫାଇଟ୍ ହେବ ଆମେ ଦେଖୁଛେ। ସେପରି ସୁନ୍ଦରଗଡ଼ ଲୋକସଭା କ୍ଷେତ୍ର, ଗୋଟେ ପଟେ ବିଜେପିରୁ ଜୁଏଲ ଓରାମ ଅଛନ୍ତି, ଆଉ ଗୋଟେ ପଟେ ବିଜେଡିରୁ ଦିଲୀପ ତିର୍କୀ। ଉଭୟଙ୍କ ଉପରେ ସମସ୍ତଙ୍କ ନଜର ରହିଛି, କିନ୍ତୁ କଡ଼ା ଟକ୍କର ଦେବେ ଦିଲୀପ ତିର୍କୀ ବା ଜିତାପଟ ହାସଲ କରିବେ ବୋଲି ସମସ୍ତେ କହୁଥିଲେ। କାରଣ ଏବେ ଭୁବନେଶ୍ୱର ଲୋକସଭା କ୍ଷେତ୍ର, ଗୋଟେ ପଟେ ମନ୍ମଥ ରାଉତରାୟ ବିଜେଡି ତରଫରୁ ପ୍ରାର୍ଥୀ ହୋଇଛନ୍ତି ଲୋକସଭା କ୍ଷେତ୍ର ପାଇଁ, ଆଉ ଗୋଟେ ପଟେ ବିଜେପିରୁ ଅପରାଜିତା ଷଡ଼ଙ୍ଗୀ। ଉଭୟଙ୍କ ଭିତରେ କଡ଼ା ଟକ୍କର ହେବ ବା କଡ଼ା ଫାଇଟ୍ ଦେବେ ମନ୍ମଥ ରାଉତରାୟ। କୋରାପୁଟ ଲୋକସଭା କ୍ଷେତ୍ର ଉପରେ ନଜର ପକାନ୍ତୁ। ଗୋଟେ ପଟେ କୌଶଲ୍ୟା ହିକକା ବିଜେଡି ତରଫରୁ, ଆଉ ଗୋଟେ ପଟେ କାଳିରାମ ମାଝୀ ବିଜେପି ତରଫରୁ। ଉଭୟଙ୍କ ଭିତରେ କୋରାପୁଟ ଲୋକସଭା କ୍ଷେତ୍ରରେ କଡ଼ା ଫାଇଟ୍ ହେବ। ଏ କୋରାପୁଟ ଲୋକସଭା କ୍ଷେତ୍ରର ଚିତ୍ର ଆପଣ ଦେଖୁଛନ୍ତି। ସେପରି କଳାହାଣ୍ଡି ଲୋକସଭା କ୍ଷେତ୍ର, ଗୋଟେ ପଟେ ଲମ୍ବୋଦର ନିଆଲ, ଯିଏ ସରପଞ୍ଚ ଭାବରେ ବେଶ ନାଁ କମେଇଛନ୍ତି, କାମ କରିଛନ୍ତି, ସେ ବିଜେଡି ତରଫରୁ ପ୍ରାର୍ଥୀ ହୋଇଛନ୍ତି। ଆଉ ଗୋଟେ ପଟେ ମାଳବିକା କେଶରୀ ଦେଓ ବିଜେପି ତରଫରୁ ପ୍ରାର୍ଥୀ ହୋଇଛନ୍ତି। ତେଣୁ ଉଭୟଙ୍କ ଭିତରେ କଡ଼ା ଫାଇଟ୍ରେ କିଏ ଜିତାପଟ ହାସଲ କରିବ ତାପରେ ନଜର ରହିଛି। ମୟୂରଭଞ୍ଜ ଲୋକସଭା କ୍ଷେତ୍ର, ଗୋଟେ ପଟେ ଦେଖନ୍ତୁ ସୁଦା ମାର୍ଣ୍ଡି ବିଜେଡି ତରଫରୁ ମନ୍ତ୍ରୀ ସୁଦା ମାର୍ଣ୍ଡିଙ୍କ ସହିତ ଫାଇଟ୍ ହେବ ବିଜେପିର ଯିଏ ଅଛନ୍ତି ନବଚରଣ ମାଝୀ। ଉଭୟଙ୍କ ଭିତରେ କଡ଼ା ମୁକାବିଲା ହେବ ବା ଜୋରଦାର ଫାଇଟ୍ ହେବ। ସେପଟେ ନବରଙ୍ଗପୁର ଲୋକସଭା କ୍ଷେତ୍ର, ଯେଉଁଠି ପ୍ରଦୀପ ମାଝୀ ବିଜେଡି ତରଫରୁ, ବଳଭଦ୍ର ମାଝୀ ଅଛନ୍ତି ବିଜେପି ତରଫରୁ। ତେବେ ଉଭୟଙ୍କ ଭିତରେ କଡ଼ା ଫାଇଟ୍ ବା ଜୋରଦାର ଟକ୍କର ହେବ। ଆମେ ଦେଖାଉଛୁ ଭର୍ସେସ୍ ବିଜେପିରେ କିଏ ଅଛନ୍ତି, ବିଜେଡି ତରଫରୁ କିଏ ଅଛନ୍ତି। ଇଏ ହେଉଛି ପୁରୀ ଲୋକସଭା କ୍ଷେତ୍ର, ଗୋଟେ ପଟେ ଅରୁପ ପଟ୍ଟନାୟକ ଅଛନ୍ତି ବିଜେଡି ତରଫରୁ, ଆଉ ଗୋଟେ ପଟେ ସମ୍ବିତ ପାତ୍ର ବିଜେପିର। ଉଭୟଙ୍କ ଭିତରେ କଡ଼ା ମୁକାବିଲା ହେବ। ପୁରୀର ଚିତ୍ର ଆପଣ ଦେଖୁଛନ୍ତି, ପୁରୀ ଲୋକସଭା କ୍ଷେତ୍ର। କନ୍ଧମାଳ ଲୋକସଭା କ୍ଷେତ୍ର, ଗୋଟେ ପଟେ ଅଚ୍ୟୁତ ସାମନ୍ତ ବିଜେଡି ତରଫରୁ, ଆଉ ଗୋଟେ ପଟେ ବିଜେପିରେ ଏପର୍ଯ୍ୟନ୍ତ ପ୍ରାର୍ଥୀ କିଏ ବା କିଏ ତାଙ୍କୁ କଡ଼ା ଫାଇଟ୍ ଦେବ, ଟକ୍କର ଦେବ, ତାହା ଘୋଷଣା ହୋଇନାହିଁ। ଅଚ୍ୟୁତ ସାମନ୍ତ କିନ୍ତୁ କନ୍ଧମାଳରୁ ତାଙ୍କ ନାଁ ଡିକ୍ଲେୟାର କରାଯାଇଛି। ଯାଜପୁର ଲୋକସଭା କ୍ଷେତ୍ର, ଗୋଟେ ପଟେ ଶର୍ମିଷ୍ଠା ସେଠୀ ବିଜେଡି ତରଫରୁ, କିନ୍ତୁ ବିଜେପିରେ କିଏ ପ୍ରାର୍ଥୀ ଏପର୍ଯ୍ୟନ୍ତ ଘୋଷଣା ହୋଇନାହିଁ। କାରଣ ଆଜି 15 ଲୋକସଭା କ୍ଷେତ୍ରରେ ପ୍ରାର୍ଥୀମାନଙ୍କର ନାଁ ଡିକ୍ଲେୟାର ହେଇଛି। ଆମେ ଦେଖାଉଛୁ କଟକ ଲୋକସଭା କ୍ଷେତ୍ର, ସଂତୃପ୍ତ ମିଶ୍ର ବିଜେଡି ତରଫରୁ ତାଙ୍କ ନାଁ ଡିକ୍ଲେୟାର ହେଇଛି ଆଜି। ତେବେ ବିଜେପି ତରଫରୁ କିଏ କ୍ୟାଣ୍ଡିଡେଟ୍ ତାଙ୍କ ନାଁ ଘୋଷଣା ହୋଇନାହିଁ। କଟକ ଲୋକସଭା କ୍ଷେତ୍ରର ଚିତ୍ର ଆମେ ଦେଖାଉଛୁ। କାରଣ ପ୍ରକୃତରେ ଏଇ ଯେଉଁ ଫାଇଟ୍ ହେବ, କିଏ ଜିତିବ କିଏ ହାରିବ ସମସ୍ତଙ୍କ ନଜର ଅଛି। ଲୋକସଭା କ୍ଷେତ୍ର ଦେଖନ୍ତୁ, ଢେଙ୍କାନାଳ ଏ ଚିତ୍ର ଆମେ ଦେଖାଉଛୁ। ଗୋଟେ ପଟେ ଅବିନାଶ ସାମଲ ବିଜେଡି ତରଫରୁ, ରୁଦ୍ର ପାଣି ଅଛନ୍ତି ବିଜେପି ତରଫରୁ। ଉଭୟଙ୍କ ଭିତରେ କଡ଼ା ଫାଇଟ୍ ହେବ। ଢେଙ୍କାନାଳ ଲୋକସଭା କ୍ଷେତ୍ରର ଏ ଚିତ୍ର ଆପଣ ଦେଖୁଛନ୍ତି। ଜଗତସିଂହପୁରର ଚିତ୍ର, ଜଗତସିଂହପୁର ଲୋକସଭା କ୍ଷେତ୍ରର ବିଜେପି ତରଫରୁ ବିଭୁ ପ୍ରସାଦ ତରାଇ, ଆଉ ଗୋଟେ ପଟେ ରାଜଶ୍ରୀ ମଲ୍ଲିକ ବିଜେଡି ତରଫରୁ, ଯିଏ ରିପିଟ୍ ହୋଇଛନ୍ତି। ରାଜଶ୍ରୀ ମଲ୍ଲିକ ସିଏ ବର୍ତ୍ତମାନ ଲଢ଼ିବେ ଜଗତସିଂହପୁର ଲୋକସଭା କ୍ଷେତ୍ରରୁ।